ଆର୍ ଦିନାଦୁ ଗଲେ ସାବିତ୍ରୀ ବ୍ରତ। ତ ସ୍ୱାମୀଙ୍କର ଦୀର୍ଘାୟୁ ଲାଗି ମହିଳାମାନେ ସାବିତ୍ରୀ ବ୍ରତ କରସନ୍, ଆପଣମାନେ ଜାନିଛନ୍। ବେଲେ ଆମର ସମ୍ବଲପୁର ମାର୍କେଟରେ ଇହାଚିନିକା ସମସ୍ତେ ଆସିକିନା ସାବିତ୍ରୀ ବ୍ରତ ଲାଗି ସାମାନ ଘିନୁଛନ୍। ଜାଗା ଜାଗା ନାଇଁ ଇହାଚିନିକା ମା ମାଉସୀ ମାନେ ବସିଛନ୍, ସେମାନେ ସାବିତ୍ରୀ ବ୍ରତ ଲାଗି ଚୁଡ଼ି, ତାପରେ ଅଲତା ଆଉ ଯେନ୍ ସାମାନ ଲାଗ୍ସି ସେସବୁ ସେମାନେ ରଖିଛନ୍ ସାବିତ୍ରୀ ବ୍ରତ ଲାଗି। ତାର ସାଙ୍ଗେ ସାଙ୍ଗେ ଫଲର ମାର୍କେଟଟେ ବି ବସିଛେ। ତ ଆଜିର ଭିଡିଓ ନା ଆମେ ଦେଖମା ଇ କୋଭିଡ କଟକଣା ନା କେନ୍ତା କରି ଲୋକମାନେ ସାବିତ୍ରୀ ବ୍ରତର ସାମାନ ଘିନୁଛନ୍। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ହଁ, ଶାଢ଼ୀ ତ ମୁଁ ଅଲରେଡ଼ି କିଣି ସାରିଲିଣି 10-15 ଦିନ ହେଲା ଗୋଟେ ପାଟ, ଯେଉଁ ଆମର ପ୍ରପର୍ ବୁଣାକାର ମାନେ ଯେଉଁ ବୁଣୁଛନ୍ତି, ଯେଉଁ ବରପାଲିରୁ ବିନକା ସାଇଡ଼୍ରୁ, ତାଙ୍କଠୁ ଆମେ କିଣୁଛୁ। ଗାଁରେ ଆମେ ମାର୍କେଟକୁ ବେଶୀ ଆସୁନାହୁଁ। ଆଜି ଜଷ୍ଟ ଫଳ କିଣିବା ପାଇଁ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଆସିଛୁ। ଆଉ ସାବିତ୍ରୀ ବ୍ରତ ପାଇଁ ଗାଁରେ ବି ସେତେ ମାନେ ଆଗ ଭଳିଆ ଧୁମଧାମ ନାହିଁ ଏଇ ଯେଉଁ ଲକଡାଉନରେ। ଆଉ ଯେମିତି ମାନେ ଡିଷ୍ଟାନ୍ସରେ ଯେମିତି ମାନେ ଆଜ୍ ୟୁଜୁଆଲ୍ ଯେମିତି ପୂଜା ହୁଏ, ସେମିତି ହିଁ ପୂଜା କରାଯିବ। ସବୁ ଫଳ ପାଇଁ ଫଳ ସବୁ ବ୍ରତ ଫ୍ରତ ସବୁ ରେଡ଼ି ସମସ୍ତେ।
ଏଇ ବର୍ଷ ମାନେ କୋଭିଡ କଟକଣାରେ ପୂଜା କରିବା କେମିତି ଲାଗୁଛି?
ନାହିଁ, ଗାଁରେ ଅଲରେଡ଼ି କମ୍ୟୁନିଟି ଲୋକମାନେ ଚାହୁଁନାହାନ୍ତି। ଆମେ ଘରେ ବି ପୂଜା କଲେ ଯେମିତି, ବାହାରେ ବି ପୂଜା କଲେ ସେମିତି। ଘରେ ବୋଧେ ସମସ୍ତେ ପୂଜା କରିବେ, ମେ ବି ଗହଳିରେ ପୂଜା ହେବ ନାହିଁ ଏ ବର୍ଷ କେଉଁଠି। ବହୁତ ଦୁଃଖ ଲାଗୁଛି, ଯେଉଁ ସାଜ ସଜା ଯେଉଁ ଟାଇପ୍ର ମାନେ ଖୁସି ଥାଏ ସମସ୍ତଙ୍କ ଗହଳିରେ, ମାନେ ନୂଆ ଲୋକକୁ ଯେଉଁମାନେ ଆମେ ମୁଁ ସର୍ଭିସ୍ କରୁଛି, ତେଣୁ ଗାଁରେ କିଛି କିଛି ମାନେ ନୂଆ ଲୋକକୁ ମୁଁ ଦେଖିବାକୁ ପାଏ। ଆର ବର୍ଷ ବି ମିଳିଥିଲା।
ହଁ,
ଆଉ ସମସ୍ତେ ଯେଉଁମାନେ ସବୁ ସମ୍ବଲପୁରୀ ଶାଢ଼ୀରେ ଯେଉଁମାନେ ସୁନ୍ଦର ଦେଖାଯାଆନ୍ତି ଏକାଠି ଗହଳି, ମାନେ ସମ୍ବଲପୁରର ପରମ୍ପରା ଯେଉଁଟା ମାନେ ସେଇଦିନ ବହୁତ ମାନେ ସୁନ୍ଦର ଦେଖାଯାଏ, ପୁରା ମୋଷ୍ଟ ବ୍ୟୁଟିଫୁଲ୍, ମୋତେ ବହୁତ ଭଲ ଲାଗେ।
ସେଇଟା ଦେଖା।
ଆଉ ସେଇଟା ଏବେ ମିଳିବନି, ବହୁତ ଦୁଃଖ ଲାଗୁଛି, ଏ ଯେଉଁ ଗହଳି ମାନେ ହେଇପାରୁନି। ତ ବହୁତ ରେଟ୍ ଅଛି, ଫିର୍ ବି ଏବେ ଲକଡାଉନରେ ସେମାନେ ବି ଯେଉଁ ପରିସ୍ଥିତିରେ ମାନେ ଆଣୁଛନ୍ତି ଟ୍ରାନ୍ସପୋର୍ଟ ପଇସା ଦେଇକି, ଫିର୍ ବି ସବୁବେଳେ ଯେମିତି ରେଟ୍ ରହେ ସେମିତି ରେଟ୍ ଅଛି, ଅଧିକ ରେଟ୍ ନାହିଁ।
ଆଉ ଏଇ ସାମାନ ଗୁଡ଼ା ସବୁଥିର ରେଟ୍ କେମିତି ଅଛି?
ସବୁଥିର ରେଟ୍ ଠିକ୍ ଠାକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ହଁ।
ଆଚ୍ଛା,
ସନ୍ତରା 140 ଅଛେ, ସେଓ 240 ଅଛେ, ଅଙ୍ଗୁର ଅଛେ 200 140, ଆମ୍ 50 ଟଙ୍କା କେଜି, ସପୁରୀ 30 ଟଙ୍କା ପିସ୍।
କେତେ ଟଙ୍କା ରେଟ୍ରେ ବିକ୍ରି ହେଇଛି? 10-20 ଟଙ୍କାର?
ହଁ, 10-20 ଟଙ୍କା ଅଛି।
ହପ୍ତେ ହେଲାନ, 4 ଦିନ ହେଲାନ ବଜାର ମାନେ ଯାଉଛୁ, ବଜାରରେ ବି ନାଇଁ ହେବାର ବେଲେ ଆଜି ଏମିତି ଆସିଛୁ। ଯେନ୍ଟାକି 15 ଦିନ ମାସେ ଆଗରୁ ବସିଥିସୁଁ, ଆଜି ଆସୁଛୁ, ଆଜି ବି ବିକ୍ରି ନାଇଁ ହେବା। ଆଉ ବିକ୍ରି ହେବା ବେଲେ ସେ ସୋମବାର ମଙ୍ଗଳବାର 2 ଦିନ ହେବା। ଆଉ 11 ବଜେ ତକ ତ ବସିଥିସୁଁ, କାଣା ବିକ୍ରି ହେବା ବି ନାଇଁ, କିଛି ନାଇଁ ଯେ ଆଶା ବି କମ୍। ଏବେ ପଇସା ସାମାନ ଆଣି ଦେଇଛୁ, ସାମାନର ପଇସା ବି ବାହାରିଲେ ବହୁତ ହେଇଛି।
ଆଚ୍ଛା, ପାଖ ପାଖ ବିକ୍ରି ହେବା ବୋଲି ଆଶା ଲାଗୁଛେ।
ଆଶା ତ ଲାଗୁଛେ, ହେବା କି ନାଇଁ ବି କହି ନାଇଁ ହେବା, ଆଶା ଅଛି।
ଆପଣ ତ ଦେଖିଲେ କେନ୍ତା ଆମ ସମ୍ବଲପୁରର ମାର୍କେଟରେ ଲୋକମାନଙ୍କର ଭିଡ଼ ଅଛି ସାବିତ୍ରୀ ବ୍ରତ ଲାଗି। ଯେନ୍ମାନେ ସାବିତ୍ରୀ ବ୍ରତର ସାମାନ ବିକୁଛନ୍, ସେମାନେ ଏଇଟା କହୁଛନ୍ ଯେ ଇ ବର୍ଷ କୋଭିଡ କଟକଣା ଲାଗି ବେଶୀ ବିକ୍ରି ନାଇଁ ହେଇପାରବା। ତାର ସାଙ୍ଗେ ସାଙ୍ଗେ ଫଳ ଦୋକାନ ମାନକେ ବି ଆମେ ପଚରାଲା, ଜାନଲା ଯେ ମାନେ କେମିତି ଫଳର ରେଟ୍ ମାନେ ରହିছে। ସେମାନେ ସବୁଥିରେ ଫଳର ରେଟ୍ ମାନେ ସେମାନେ କହୁଛନ୍ ଯେ ସବୁଥିରେ ଫଳର ରେଟ୍ ମାନେ ଆଜ୍ ୟୁଜୁଆଲ୍ ରହିଛେ। ହେଲେ ଇ ବର୍ଷ ମାନେ କୋଭିଡ କଟକଣା ଲାଗି ସାବିତ୍ରୀ ବ୍ରତ ଖାଁ ଖାଁ ଲାଗବାର, ବେଶୀ ମଜା ବି ନାଇଁ ଲାଗେ। କାଁ ହେଲା କି ମନ୍ଦିର ମାନେ ଖୋଲା ନାଇଁ ରହେ, ସମସ୍ତେ ଘର ମାନକେ ପୂଜା କରବେ ସେମାନେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। আর ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓଟା ଫେସବୁକ୍ରେ, ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍। ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ, ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ଆରାମରେ ପହଞ୍ଚିଯିବା। ସେତେବେଳେ ତ ମୁଁ ରହୁଛେ, ଜୁହାର।